ପାରାଦୀପ ଥାନାକୁ ସୋମବାର ଦିନ ଆଦର୍ଶ ଥାନା ଭାବେ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ଥାନାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ପାରାଦୀପ ଥାନା ପରିସର ମଧ୍ୟରେ ଏନେଇ ଏକ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ, ଏସ୍ପି ପ୍ରକାଶ ରଙ୍ଗରାଜନ, ପାରାଦୀପ ବନ୍ଦର ଅଧ୍ୟକ୍ଷ ରିକେଶ ରାୟ, ଭାରତୀୟ ତଟରକ୍ଷୀ ବାହିନୀର ଡିଆଇଜି ରାକେଶ ପକୱାନ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର ପ୍ରମୁଖ ଯୋଗଦେଇ ଆଦର୍ଶ ଥାନାର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ପାରାଦୀପ ଥାନାରେ 24 ଘଣ୍ଟିଆ CCTV control room, police fitness ପାଇଁ ଜିମ୍ ସେଣ୍ଟର, ଆଗନ୍ତୁକମାନଙ୍କ ନିମନ୍ତେ ଅଭ୍ୟର୍ଥନା ପ୍ରକୋଷ୍ଠ, ଶୁଦ୍ଧ ପାନୀୟ ଜଳ ଆଦିର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏହି ଥାନାର ଅଫିସ ଷ୍ଟାଫ୍ ବଢ଼ାଯିବା ସହ ଜନସାଧାରଣଙ୍କୁ ତୁରନ୍ତ ସେବା ଯୋଗାଇ ଦେବା ଉପରେ ବେଶ୍ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି ପ୍ରକାଶ କରିଥିଲେ। 1974 ମସିହାରୁ ଆରମ୍ଭ ହୋଇଥିବା ପାରାଦୀପ ଥାନା ସୋମବାର ଦିନ ଆଦର୍ଶ ଥାନା ଭାବେ ଘୋଷଣା ହୋଇଥିବାରୁ ଉତ୍ସବରେ ବହୁ ସାଧାରଣ ଜନତା ଯୋଗ ଦେଇଥିଲେ।
ରାଜ୍ୟରୁ ଟୋଟାଲ 35 ପୋଲିସ ଷ୍ଟେସନ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପୋଲିସ ଷ୍ଟେସନ ଯେଉଁଟା ଡିକ୍ଲେୟାର କରିଛନ୍ତି, ପାରାଦୀପ ପୋଲିସ ଷ୍ଟେସନ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଛି। ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଅପଗ୍ରେଡେସନ୍ ହେଇଛି। ପୋଲିସ ପାଇଁ ଯେଉଁଟା କେତେ ଷ୍ଟାଫ୍ ଷ୍ଟ୍ରେନ୍ଥ ବି ଇନକ୍ରିଜ୍ ହେଇଛି। ପବ୍ଲିକ ପାଇଁ ଯେଉଁଟା ରିସେପସନ୍ ଫେସିଲିଟି ସେ ବି ହେଇଛି। ଆଉ ପୋଲିସ ମୋବିଲିଟି ପାଇଁ ଗାଡ଼ି ଯେଉଁଟା ଭେହିକିଲ୍ ବି ସେ ବି ଇନକ୍ରିଜ୍ ହେଇଛି। ଆଉ CCTV control room ଗୋଟେ ନୂଆ ହେଇଛି, ଯେଉଁଟା ସବୁ ପାରାଦୀପ ସହର ଯେଉଁଟା କ୍ରାଇମ୍ ଫ୍ରି କରିବା ପାଇଁ ଗୋଟେ ଭଲ ରେସଲ୍ୟୁସନରେ କ୍ୟାମେରା ହେଇଛି। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ହେଇଛି ଥାନାରେ। और ଗୋଟେ ଡାଏଲ୍ 100 ପାଇଁ ଆମେ ଯେଉଁଟା ବହୁତ ଆଲୋଚନା କରୁ, ସେଇଟା ଶୀଘ୍ର ହେବ। ଆଉ 24 ଆୱାର ଯେଉଁଟା PCR system କରିବା ପାଇଁ ଆମେ ସେଇଟା ବି ଆଲୋଚନା ହେଇଛି। ଷ୍ଟାଫ୍ ଷ୍ଟ୍ରେନ୍ଥ ବି ଇନକ୍ରିଜ୍ ହେଇଛି और ପେଟ୍ରୋଲିଂ ବି ଇନକ୍ରିଜ୍ ହେବ।
ବିଗତ ଦିନରେ ଅନେକ କ୍ରାଇମ୍ ପାରାଦୀପରେ ହେଇଛି, ଯେହେତୁ ଇଣ୍ଡଷ୍ଟ୍ରିଆଲ ହବ୍ ଅଛି, କେମିତି ଚ୍ୟାଲେଞ୍ଜ ଗ୍ରହଣ କରିବ ପୋଲିସ ପାରାଦୀପକୁ ନେଇକି ଗୋଟେ ଶାନ୍ତି ପାରାଦୀପ?
ପାରାଦୀପ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଇସ୍ୟୁ, କେମିତି କ୍ରାଇମ୍ ଫ୍ରି और ଲ ଆଣ୍ଡ ଅର୍ଡ଼ର ଯେଉଁ ଶାନ୍ତି ଶୃଙ୍ଖଳା ରଖିବା, ସେଥିରେ ଆଜି ସବୁ ପୋଲିସ ଅଫିସରକୁ ଯେଉଁଟା ରେସ୍ପନ୍ସିବିଲିଟି ଦିଆଯାଇଛି, I କନଷ୍ଟେବଲକୁ ଆରମ୍ଭ କରି IIC, additional SP, SP ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ବହୁତ ଶାନ୍ତି ଶୃଙ୍ଖଳା।
ଷ୍ଟ୍ରେନ୍ଥ ସାର୍ ସାର୍, ପୋଲିସ ଷ୍ଟ୍ରେନ୍ଥ ସାର୍ କେତେ ବଢ଼ିବ ନା ନାହିଁ?
ମଡେଲ ଥାନାରେ ଯେଉଁଟା ଆନୁଆଲ ରିପୋର୍ଟିଂ ଅଫ୍ କେସେସ୍ ବିଷୟରେ 150 to 200, 250 କେସେସ୍ରେ ରିପୋର୍ଟିଂରେ 10ଟା ଅଫିସର ରହିବା କଥା କି ତାର ପାରାଦୀପ ଥାନାରେ 10ଟା ଅଫିସର ଅଛନ୍ତି, ଇନ୍ସପେକ୍ଟର ଜଣେ, ତିନିଟା ସବ୍ ଇନ୍ସପେକ୍ଟର और 6 ASI, ଏମିତି ଟାଇପ୍ର ଦିଆଯାଇଛି। और କନଷ୍ଟେବଲ, ହାବିଲଦାର ଷ୍ଟ୍ରେନ୍ଥ 20 ଜଣ ଅଛନ୍ତି, ମିନିମମ୍ ରହିବା କଥା। और ହୋମଗାର୍ଡ଼ରେ 25ରୁ 30 ହେବା କଥା, ଏବେ 57 ହୋମଗାର୍ଡ଼ସ୍ ଅଛନ୍ତି। ବାକି ମୋବିଲିଟି ପାଇଁ ଆମ ପାଇଁ ସଫିସିଏଣ୍ଟ ଭେହିକିଲ୍ ଅଛି और ମୋଟରସାଇକେଲ ବି ଅଛି। और we will be able to meet the requirement.